ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ପ୍ରଣାମ। ଆଜି ହେଲା ସୁଦଶା ବ୍ରତ। ତ ଚାଲନ୍ତୁ, ଆଜି କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଖାଲି ଗୁରୁବାରରେ ହିଁ ଅଳତା ପିନ୍ଧାଯିବ ନାହିଁ, ତ ସବୁ ପୂଜାରେ ଅଳତା ପିନ୍ଧିକିରି ପୂଜା କଲେ ଭଲ। ଦେଖନ୍ତୁ, ମୁଁ ଅଳତା ପିନ୍ଧି ସାରିଲି, ଦେଖାଉଛି ସମସ୍ତଙ୍କୁ।
ଦେଖନ୍ତୁ, ମା ଏଇଠି ଝୁଣ୍ଟି ପକଉଛି।
ମୋର ବଙ୍କା ହେଇଗଲାଣି ଧାନ ସୀସା। କ୍ୟାମେରା ଠିକ୍ରେ ରଖିଛୁ ନା? ବ୍ଲୁର ବ୍ଲୁ ନା କିଛି କାଟିଦେ, ନିଆ ଦେଖିବୁ ଦିଦି।
ଚାଲନ୍ତୁ ଦେଖିବା ଦିଦି କ'ଣ କରୁଛି।
ସ୍କିପ୍ କରିଦେ, ସେଇଠି ଯାଇକି
ଦିଦି ଏଠି ନଡ଼ିଆ କରୁଛି। ଏଇ ଦେଖନ୍ତୁ, ଦିଦି ଏଠି ନଡ଼ିଆ କରୁଛି।
ଜେଜେମା।
ଆମେ ବଙ୍ଗାଳୀର ଦିଦି ଡାକୁଛେ।
ମୋତେ ଝୁଣ୍ଟି ଆସେନି, ଯାହା ଆସୁଛି ଆଙ୍କି ଦେଇଦେଉଛି।
ଫେର ବି ବଢ଼ିଆ ହେଇଛି ଝୁଣ୍ଟି, ଭଲ।
କ୍ଷୀରି ବନେଇବା। ଆଣିଲୁ କ୍ଷୀର? ଆଣ, ଯା ଗାଧେଇ ଆସିବୁ। ଠାକୁର ପାଇଁ କ୍ଷୀରି ତିଆରି ହେବ, ତାପରେ ମଣ୍ଡା ତିଆରି ହେବ, ତାପରେ ପୂଜା କରିବ। ଏବେ କ୍ଷୀରି ବସିଛି, ନଡ଼ିଆ କୁରିକି ରଖାହେଇଛି, ମଣ୍ଡା ହେବ। ଇଏ ମଣ୍ଡା ପାଇଁ ପୁର ହେଉଛି। ଏଠି କ୍ଷୀରି ବି ହେଇଗଲାଣି। ଇଏ କାଢ଼ିଦିଅ, ହେଇଗଲାଣି ତ।
ହୁଁ।
କାଢ଼ିଦିଅ, ପ୍ଲେଟ୍କୁ କାଢ଼ିଦିଅ।
ଥାଉ ଥାଉ।
ଏକାଳ ପାଣି ବସ।
ଏଇ ଆଣ ସିଝିଗଲା, ଏବେ ସୁଜି ପକେଇକିରି ତାକୁ ଖୋଳି କାଢ଼ିମି।
ଆଣ ହେଇଗଲା।
ହଁ।
ଏବେ ସୁଜି ଦେବ ନା?
ହଁ, ଏବେ ସୁଜି ଦେମି।
ଦେଇଦିଅ।
ସୁଜି ଦେଇକିରି ଖଳି କାଢ଼ିମି।
ଦେଖନ୍ତୁ, ମୁଁ ଝୋଟି ପକାଇ ସାରିଲିଣି। ଝୋଟି ପକା କାମ ସରିଗଲା। ଦେଖନ୍ତୁ, ଏଠି ଗଣେଶ ଘଟ ବସିଛି। ଏବେ ଚାଲନ୍ତୁ ଯିବା ଠାକୁର ଘରକୁ। ଠାକୁର ଘରେ ମା ଝୁଣ୍ଟି ବି ଦେଇ ଦେଇଛନ୍ତି, ଘଟରେ ବି ସିନ୍ଦୁର ହେରିକା ଲଗେଇ ଦେଇଛନ୍ତି, ପିଢ଼ା ବି ଧୋଇକି ଥୋଇ ଦେଇଛନ୍ତି, ନଡ଼ିଆ ସରି ଡାବରେ ବି ସିନ୍ଦୁର ଲଗେଇ ଦେଇଛନ୍ତି। କ୍ଷୀରି ହେଇଯାଇଛି, ଖାଲି ମଣ୍ଡା ହେଲେ, ମଣ୍ଡା ହେଇସାରିଲେ ପୂଜାର ପ୍ରସ୍ତୁତ କରିବା। ମଣ୍ଡା ହେଇସାରିଲେ ପୂଜା ଆରମ୍ଭ କରିବା। ଚାଲନ୍ତୁ ଯିବା। ତ ଆଜି ଆମେ ମା ମୁଁ ବ୍ରତ କରିବୁ। ଖଳି ହେଇଗଲା ନା?
ହଁ, ଖଳି ହେଇଗଲା। ଏବେ ମଣ୍ଡା ପିଠା ତିଆରି କରାହବ, ଏବେ ଛଣା ହବ।
ବଳିଦେବା। ଖଳି ହେଇଗଲା। ତେଲରେ ପଡ଼ିବ ନା ଘିଅରେ ପଡ଼ିବ?
ଘିଅ, ତେଲ ସେମିତି କାହିଁ ନିରାଳା ତେଲ।
ଘିଅ ଦେଇକି ପଡ଼ିବ।
ହୁଁ, ସୁଜିଟାରେ ଟିକେ ଦେଇଦେମି। ହେଇଯିବ ସବୁ, ଭଜା ହେଇଯିବ। ଏଟା ପାଣିରେ ସିଝେଇ ନାଇଁ ହେତାନି।
ନା।
ଭଲ ହବନି ନାଇଁ।
ଫାଟିଯିବ। ଫାଟିଯିବ।
ଧୋଇଯିବ ଏକାଥରେ। ହଁ।
ହୁଁ।
ଏଡ଼େ ବଡ଼ ବଡ଼ କରିବୁ ନାକି?
ନା, ଛୋଟ ଛୋଟ ହବ, ବଡ଼ ବଡ଼।
ମଣ୍ଡା ଆମର ପ୍ରସ୍ତୁତ ହେଇଗଲା, ଏବେ ଯିବା ପୂଜା କରତେ। ଚାଲ ଚାଲ। ଆଉ କେତେଟା ବସିଛି।
ମା ଏବେ ଠାକୁର ଘରକୁ ପଳେଇ ଆସିଲେଣି, ପୂଜା ଆରମ୍ଭ କଲେଣି। ଏବେ ବ୍ରତ ବାନ୍ଧିବା। ବ୍ରତ, ପୁରୁଣା ବ୍ରତ ସବୁ ତା ଭିତରେ ପୁରେଇ ଦେଇଛନ୍ତି।
ହଁ, ପୁରୁଣା ବ୍ରତ ସବୁ ଏଇଠି ପୁରୁଣା ହେଇଛି। ଏଇଟା ସୁଦଶା ବେଳେ ଏଇଟା ବାହାର କରିକିରି ପୂଜା କରା।
ପୁଣି ତାଙ୍କ ସ୍ଥାନକୁ ପଳେଇଲେ।
ଥାଳି ଜାଣେନି।
ହଁ, ସେ ବାହାରକୁ ପଳେଇ ଆସିବ। ଚାଲ, ସେ ବାହିରେ ବାନ୍ଧିବା।
ଏଇଠି।
ହଁ।
ପ୍ରଥମେ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ କମଳିନୀ, ତୃତୀୟ ହରିପ୍ରିୟା, ଚତୁର୍ଥେ ପଦ୍ମାଳୟା, ପଞ୍ଚମେ କମଳା, ଷଷ୍ଠେ ଚଞ୍ଚଳା, ସପ୍ତମେ ବିଘ୍ନଶନୀ, ଅଷ୍ଟମେ ସାଗର ଦୁର୍ରଣୀ, ନବମେ ଦୁର୍ଗତିନାଶିନୀ, ଦଶମେ ବିଷ୍ଣୁ ପାଟରାଣୀ। ତୁ ଗୋଟେ ବାନ୍ଧୁ। କେତେ ଚିଟି ଖାଅ, ମଣ୍ଡା ଖାଅ।
ମା, ମୁଁ ଜୁହାରିନି।
ଏଇଠି ଜୁହାର ହେଇଯା।
मैं खड़ा घूम।
ହଁ, ମଣ୍ଡା ସମସ୍ତଙ୍କର ଗୋଟେ ଗୋଟେ।
ବଢ଼ିଆ ଲାଗୁଛି।
ହୁଁ, ସିଝିଛି ବି।
ଯଦି ପୁରା ଶକ୍ତ ଅଛି ମୋର ଏଇଟା।
ଗେଲା ପାରିଆ ତ ଦେଇଥିଲା। ଆଉ ତ ଭୋଗ ଖାଇସାରିକି ରାତିରେ ଦୋହରା ଖାଇକି କ୍ଷୀରି ଟିକେ ଶୋଇଛି, ଉଠିଗଲା। ଏବେ ତୋର ବାହାର କରୁଛ ନା ଆର ଭିତରୁ କରୁଛ? ହେଲା, ଖାଅ ଗୋ ତୋରା। ନା ଖାଇ ମୁଁ ଲୋକ।
ଆର ସୁଦଶା ବ୍ରତ ବେଳେ ସିଏ ସେଠି ଶୋଇଛେ, ତୁ ଏଠି ଶୋଇଛୁ।
ଆମର ଖାଇକି ବସିଲି।